ବଡ଼ ଖବର ଆସୁଛି, ନଜର ପକାଇବା। ଖୋର୍ଦ୍ଧା ରୋଡ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ। ଖୋର୍ଦ୍ଧା ରୋଡ ରେଳ ସୁରକ୍ଷା ବଳଙ୍କ ଦ୍ୱାରା ରେଳ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ ହୋଇଛି। ତେବେ ଖୋର୍ଦ୍ଧା ରୋଡ ଡିଭିଜନର ରେଳ ସୁରକ୍ଷା ବାହିନୀ ଦ୍ୱାରା ମଣ୍ଡଳର ବିଭିନ୍ନ ଷ୍ଟେସନ ଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଯାତ୍ରା କରୁଥିବା ଯାତ୍ରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଏବଂ ଯେକୌଣସି ପ୍ରକାର ଅପ୍ରୀତିକର ଘଟଣା ପାଇଁ ସେମାନଙ୍କୁ ସତର୍କ ଏବଂ ସଜାଗ ରଖିବା ଏହାର ଲକ୍ଷ୍ୟ। ଖୋର୍ଦ୍ଧା ରୋଡ ଡିଭିଜନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ରୋଡ, କଟକ, ଭଦ୍ରକ, ଯାଜପୁର ଓ କେଉଁଝର ରୋଡ ଷ୍ଟେସନରେ ମଧ୍ୟ ଆରପିଏଫ୍ ଅଧିକାରୀ, ନିରୀକ୍ଷକ ଏବଂ କର୍ମଚାରୀମାନଙ୍କ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ। ଖୋର୍ଦ୍ଧା ରୋଡ ରେଳ ସୁରକ୍ଷା ବଳଙ୍କ ଦ୍ୱାରା ରେଳ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ ହେଉଛି। ଖୋର୍ଦ୍ଧା ରୋଡ ଡିଭିଜନର ରେଳ ସୁରକ୍ଷା ବାହିନୀ ଦ୍ୱାରା ମଣ୍ଡଳର ବିଭିନ୍ନ ଷ୍ଟେସନ ଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଯାତ୍ରା କରୁଥିବା ଯାତ୍ରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଏବଂ ଯେକୌଣସି ପ୍ରକାର ଅପ୍ରୀତିକର ଘଟଣା ପାଇଁ ସେମାନଙ୍କୁ ସତର୍କ ଏବଂ ସଜାଗ ରଖିବା ଏ ଫ୍ଲାଗ ମାର୍ଚ୍ଚର ହେଉଛି ଲକ୍ଷ୍ୟ। ଖୋର୍ଦ୍ଧା ରୋଡ ଡିଭିଜନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ ଯେଭଳିକି ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ରୋଡ, କଟକ, ଭଦ୍ରକ, ଯାଜପୁର, କେଉଁଝର ରୋଡ ଷ୍ଟେସନରେ ଆରପିଏଫ୍ ଅଧିକାରୀ, ନିରୀକ୍ଷକ ଏବଂ କର୍ମଚାରୀମାନଙ୍କ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଛି। ଖୋର୍ଦ୍ଧା ରୋଡ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ, ପୋଲିସର ଫ୍ଲାଗ ମାର୍ଚ୍ଚ। ଖୋର୍ଦ୍ଧା ରୋଡ ରେଳ ସୁରକ୍ଷା ବଳଙ୍କ ଦ୍ୱାରା ରେଳ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ ହେଉଛି। ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ଏ ଫ୍ଲାଗ ମାର୍ଚ୍ଚର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଶକ୍ତି, ଆପଣ ଜାଣିଛନ୍ତି ଯେ କିଛି ଦିନ ତଳେ ଜାମ୍ମୁ କାଶ୍ମୀରର ପହଲଗାଁରେ ଯୋଉ ଘଟଣା ଘଟିଲା, ଆତତାୟୀଙ୍କର ଗୁଳି ମାଡ଼ରେ ଯୋଉ 26 ଜଣ ପର୍ଯ୍ୟଟକ ନିହତ ହେଲେ, ସେଥିମଧ୍ୟରେ ଓଡ଼ିଶାର ଜଣେ ପର୍ଯ୍ୟଟକ ମଧ୍ୟ ନିହତ ହୋଇଛନ୍ତି। ଏବଂ ତାପରେ ପରେ ଗୃହମନ୍ତ୍ରୀଙ୍କର ଯୋଉ ବୟାନ ଆସିଲା ଯେ ବିଭିନ୍ନ ରାଜ୍ୟରେ ଯୋଉ ପାକିସ୍ତାନୀ ଅଛନ୍ତି ତାଙ୍କୁ ବର୍ତ୍ତମାନ ତଲାସି କର ଏବଂ ସେମାନଙ୍କୁ ମଧ୍ୟ ଦେଶରୁ ବିଦା କର, ସେ ପରିପ୍ରେକ୍ଷୀରେ ମଧ୍ୟ ଓଡ଼ିଶାରେ 12 ଜଣ ପାକିସ୍ତାନୀ ଚିହ୍ନଟ ହୋଇଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଗଲେ ଓଡ଼ିଶା ପ୍ରତି କେତେ ଦୂର ସୁରକ୍ଷିତ ଓଡ଼ିଶା ରହିପାରିବ? କାରଣ ଏଇ ପରଦିନ ଆପଣ ଦେଖନ୍ତୁ, ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ପ୍ରତି କଡ଼ାକଡ଼ି ମଧ୍ୟ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତାପରେ ପରେ ରେଳ ଯାତ୍ରୀରେ ଯୋଉମାନେ ଯାଉଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଗୋଇନ୍ଦା ବିଭାଗ ବୋଧେ ରିପୋର୍ଟ ଦେଇଛି, କୋଉଠି ନା କୋଉଠି ସେମାନଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ସେମାନେ କେମିତି ନିରାପଦ ଭାବରେ ତାଙ୍କର ଯାତ୍ରା କରିପାରିବେ ଏବଂ ଅସୁବିଧା ମୁକ୍ତ ଯାତ୍ରା ତାଙ୍କୁ ପ୍ରଦାନ କରାଯିବ ରେଳ ବିଭାଗ ତରଫରୁ, ସେଥିପାଇଁ ଖୋର୍ଦ୍ଧା ରୋଡ ଡିଭିଜନ ଅଣ୍ଡରରେ ଯୋଉ ସବୁ ଜାଗା ଅଛି, ସେଟା ଖୋର୍ଦ୍ଧା ରୋଡ କୁହନ୍ତୁ, କଟକ କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର, କେଉଁଝର ରୋଡ, ଆଉ ଯୋଉ ଛୋଟ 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 ଷ୍ଟେସନ ମଧ୍ୟ ଅଛି, ତେଣୁ ସବୁରି ଜାଗାରେ ବର୍ତ୍ତମାନ ରେଳ ସୁରକ୍ଷା ବଳ ଆଲର୍ଟ ଅଛନ୍ତି। ଏବଂ ଯୋଉଠି ଯୋଉଠି ବିଭିନ୍ନ ଜାଗାରୁ ରେଳ ଯାତ୍ରା କରୁଛି, ବମ୍ବେରୁ ହଉ, ଦିଲ୍ଲୀରୁ ହଉ, ଏପଟେ ମାଡ୍ରାସକୁ ହଉ, ଯୋଉ ଯୋଉ ରେଳ ଯାତ୍ରା କରୁଛି, କାରଣ ଖୋର୍ଦ୍ଧା ରୋଡ ଜଙ୍କସନ ଏଇ ବାଟ ଦେଇକି ସବୁ ଯାକ ରେଳ ଯିବା ଆସିବା କରୁଛି। ତେଣୁ ରେଳ ଯାତ୍ରୀଙ୍କୁ ସୁବିଧାରେ ଏବଂ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି, ସୁରକ୍ଷିତ ଭାବରେ ନିରାପଦ ଭାବରେ କେମିତି ସେମାନେ ରେଳ ଯାତ୍ରା କରିପାରିବେ, କୌଣସି ପ୍ରକାର ଭୟ ରହିବ ନାହିଁ, ସେଥିପାଇଁ ଖୋର୍ଦ୍ଧା ରୋଡ ଡିଭିଜନ ତରଫରୁ ଆଜି ଦେଖାଯାଇଛି ଯେ ବିଭିନ୍ନ ପ୍ରକାର ରେଳ ସୁରକ୍ଷା ବଳଙ୍କ ଦ୍ୱାରା ବିଭିନ୍ନ ଷ୍ଟେସନରେ, ବିଭିନ୍ନ ପ୍ଲାଟଫର୍ମରେ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଉଛି ସମସ୍ତ ଯାତ୍ରୀଙ୍କୁ ଯେ କୌଣସି ପ୍ରକାର ଯଦି ସନ୍ଦେହ ରହୁଛି, କୌଣସି ପ୍ରକାର ଯଦି ମାନେ ସନ୍ଦେହ ରହୁଛି କୌଣସି ଦ୍ରବ୍ୟ ଉପରେ, ସେ ଦ୍ରବ୍ୟକୁ ଉଠାନ୍ତୁ ନାହିଁ, ରେଳ ସୁରକ୍ଷା ବଳ ଅଧିକାରୀଙ୍କୁ ଖବର ଦିଅନ୍ତୁ ଏବଂ ନିରାପଦରେ ରେଳ ଯାତ୍ରା କରନ୍ତୁ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ।